ମୋ ନାଁ ହେଲା ଅଜୟ କୁମାର ପ୍ରଧାନ, ବୀରହରେ କୃଷ୍ଣ, ମୁଁ ସମିତି ସଭ୍ୟ ବର୍ତ୍ତମାନ ବି ଅଛି।
କ'ଣ ଏଠି କେମିତି ଆସନ୍ତି, କ'ଣ ସାହାଯ୍ୟ ଏ ଲୋକଙ୍କ ପାଖକୁ କେମିତି ପହଞ୍ଚିଲେ ଆଜ୍ଞା?
ଯେ ମୁଁ ତ ଆଜି ହଠାତ୍ ନା ଖବର ପାଇଲି, ନିରଞ୍ଜନ ଭାଇ ଖବର ଦେଲେ ଯେ ଆଜି ଅନୁଷ୍ଠାନ ଆସିକି ପହଞ୍ଚି ସତ୍ୟବାଦୀରେ, ଆଉ ଭାଇ ଆପଣ ଆସି ପହଞ୍ଚିବେ। କିନ୍ତୁ ଡିଟେଲ୍ସ ଜଷ୍ଟ ଟିକେ ଜାଣିଥିଲି, ବେଶୀ ଜାଣିନଥିଲି। ଆଜି ଆସିକି ଏଠିକି ଯେଉଁ ସମସ୍ୟା ଦେଖିଲି, ବହୁତ ଦୁଃଖ ଲାଗିଲା। ଯାହା ପ୍ରଥମେ ଧନ୍ୟବାଦ ଦେବି ଅନୁଷ୍ଠାନକୁ, ଯାହା ହଉ ତାଙ୍କ ସହମତିରେ ବହୁତ କିଛି ଜିନିଷ ଆଣି ଦେଇଛନ୍ତି। ଆଉ ଏଠାରେ ଯେଉଁ ସମସ୍ୟା ଦେଖିଲି, ବହୁତ ଦୁଃଖ ଲାଗିଲା। ତାଙ୍କ ପରିବାର 9 ଜଣ ପ୍ରାଣୀ ହେଲେ ସୁଦ୍ଧା ବି ଗୋଟେ ବୁଢ଼ା ବାପା, ତାଙ୍କୁ ଆଡ଼ଜଷ୍ଟ କରି ଚଲେଇବାଟା ବହୁତ କଷ୍ଟ। ଭଗବାନଙ୍କୁ ପ୍ରାର୍ଥନା କରୁଛି ଏମିତି କଷ୍ଟ କାହାକୁ ନ ଦିଅନ୍ତୁ। ଆଉ ମୁଁ ବୁଝୁଥିଲି ଏଠାକାର ଲୋକଙ୍କ ସହିତ ଯେ ତାଙ୍କର ଘରର ଯେଉଁ ସମସ୍ୟା, ଆବାସ ଯୋଜନା ଆସିଛି କିନ୍ତୁ ତା'ର ମିଳିନି। କିନ୍ତୁ ମୁଁ ଯିବା ପୂର୍ବରୁ ଏଠାକାର ସରପଞ୍ଚ ସହିତ ତାଙ୍କ ନମ୍ବର ନେବି, କେମିତି କଥା ହେବି, ଯେହେତୁ ମୁଁ ଗୋଟେ ଲୋକପ୍ରତିନିଧି ବି ଅଛି, କେମିତି କଥା ହେବି, କେମିତି କାହିଁକି ଆଉ କାହିଁକି ଲେଟ୍ ହେଉଛି, ୱାର୍କଆଉଟ୍ କେବେ ମିଳିବ, କେମିତି କାମ ହେବ, ଯାହା ବି ଯଦି ବା କିଛି ଅସୁବିଧା ହେବ, ଆମେମାନେ ସମସ୍ତେ ମିଶିକି କେମିତି ସହଯୋଗ କରିକି ତାଙ୍କର ଘର ଖଣ୍ଡେ ନିହାତି ଦରକାର। ତା ସହିତ ତାଙ୍କର ଯେଉଁ ସମସ୍ୟା ଗୁଡ଼ିଏ ଅଛି, ଆଉ ଯେଉଁମାନେ ଅନୁଷ୍ଠାନ ଭାଇମାନେ ବି ଆମର ସୋସିଆଲ ମିଡ଼ିଆ ଆଉ ଯାହା ବି ଦେଖିବେ ଆପଣ, ନିଶ୍ଚିନ୍ତ ଭାବେ କିଛି କିଛି ସାହାଯ୍ୟ କଲେ ନିଶ୍ଚିନ୍ତ ସେ ଲୋକ ଆଉ କିଛି ଦିନ ଉପକୃତ ହୋଇପାରିବେ। ଆଉ ବେଶୀ କିଛି କହିବା ପାଇଁ ଏଥିପାଇଁ ଭଲ ଲାଗୁନି, କାରଣ ଏ ସମସ୍ୟା ଦେଖିଲା ପରେ ବହୁତ ଦୁଃଖ ଲାଗୁଛି। ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ଯେଉଁମାନେ ବି ମାନେ ଟିକେ ଆର୍ଥିକ ସହଯୋଗ ଯାହା ବି ସହଯୋଗ ଆସି କରନ୍ତୁ। ଆଉ ଯାହା ବି ଆଉ ଘରର ସମସ୍ୟା ରହିଲା, ଆଉ ତାଙ୍କ ସରପଞ୍ଚ ସହିତ କଥା ହେଲା ପରେ କାହିଁକି ଘର ହେଇପାରୁନି, କାହିଁକି କେମିତି ହେବ, ତା ବ୍ୟବସ୍ଥା ଆମେ ସବୁ କେମିତି କ'ଣ ମାଧ୍ୟମରେ କହିବା।
ଆପଣ ଜଣେ ଲୋକପ୍ରତିନିଧି, ତା ସାଙ୍ଗରେ ବି ଆପଣ ସମାଜସେବା କାମ କରୁଛନ୍ତି, କେମିତି ସେ ତୁଲାଉଛନ୍ତି ଲୋକପ୍ରତିନିଧି, ତା ସାଙ୍ଗରେ ବି ଆପଣଙ୍କ ଫ୍ୟାମିଲି କେମିତି ଆପଣ ସବୁ ଜାଗା ମେଣ୍ଟେନ୍ କରୁଛନ୍ତି? ଲୋକପ୍ରତିନିଧି କେମିତି ତୁଲାଉଛନ୍ତି, ସମାଜସେବା କେମିତି ତୁଲାଉଛନ୍ତି, ତା ସାଙ୍ଗରେ ଆପଣଙ୍କ ଫ୍ୟାମିଲି କେମିତି ତୁଲାଉଛନ୍ତି, କେତେ ଟାଇମ୍ କେମିତି?
ସେ ତ ପ୍ରଥମ ରହିଲା ସେବା ଗୋଟେ ନିଶା, ନିଶା ସିଏ ଗୋଟେ ନିଶା ଯେ ଏତେ ବ୍ୟସ୍ତ ରହୁଛି। ମୁଁ ସକାଳ ଦୋକାନ କରିକିରି, ସକାଳୁ ଦୋକାନଟେ କରେ, ତା ଭିତରେ ସମୟ କାଢ଼ିକିରି ଏ ସମାଜସେବା ଲାଇନରେ ମୁଁ ନିଜକୁ ନିୟୋଜିତ କରେ। ଭଲ ଲାଗେ ମୋତେ ଯେ ସମାଜସେବା ଲାଇନରେ ନିୟୋଜିତ କରିକି ଆଜିକି ମୁଁ ଏ ଜାଗାରେ ପହଞ୍ଚିଛି, ଆଉ ମୋତେ ଖୁସି ଲାଗୁଛି। ନିଶ୍ଚିତ ଭାବେ ଆଗକୁ କିଛି ଏଇ ଲୋକପ୍ରତିନିଧି ହେଇଛି, କିଛିଟା ସାହାଯ୍ୟ ଲୋକଙ୍କୁ କରିବି। ଆଉ ଭଗବାନ ସେତିକି ଆଶୀର୍ବାଦ ଦେଇଛନ୍ତି, ଲୋକମାନଙ୍କୁ ଭଲ ପାଇବା ଅଛି, ଆଉ ପ୍ରତ୍ୟେକ ଅନୁଷ୍ଠାନଙ୍କ ପିଲାମାନଙ୍କ ସହଯୋଗ ରହିଛି, ଆଉ ମୁଁ ସେଥିପାଇଁ ଆଗକୁ ବଢ଼ିଛି। ଆଗକୁ ନିଶ୍ଚିତ ଭାବେ ଏଇ ସମାଜସେବା ଲାଇନ୍ ମୋର ରହିବ ଯାଇକି।
ଧନ୍ୟବାଦ। କ'ଣ କି ଭାଇ?
ପରିଚୟ ଆଜ୍ଞା।
ନିରଞ୍ଜନ ସ୍ୱାଇଁ। ଆମର ଗ୍ରୁପ୍ର ନାଁ ହେଉଛି ମାନବ ସେବା ହିଁ ମାଧବ ସେବା କରିକି ଆମ ସଂଗଠନଟା ଟୋଟାଲ୍ ଆପଣ ଦେଖିପାରୁଥିବେ, ଅଲ୍ ମେମ୍ବର୍ସ ମାନେ ଅଛନ୍ତି। ସେ ସମସ୍ତଙ୍କ ସହଯୋଗରେ ଏସବୁ କାମ ହେଇପାରୁଛି। ଜଣଙ୍କ ଦ୍ୱାରା ତ କିଛି ହେଇପାରିବନି, ସମସ୍ତଙ୍କ ସହଯୋଗରେ ଏସବୁ ହେଇପାରୁଛି। ଆମେ ଆସିଥିଲୁ ଆଜି ପୁରୀ ସଦରର ସତ୍ୟବାଦୀ ବ୍ଲକ ଆମର ବିଶ୍ୱନାଥପୁର ଗ୍ରାମ ପଞ୍ଚାୟତ ବ୍ରାହ୍ମଣପଡ଼ା ଗ୍ରାମକୁ, ଯାହାକି ସେଇଠି ଆମେ ଶୁଣିଥିଲୁ ଯେ ଗୋଟେ ମଝିରେ ଶୁଣିଥିଲୁ, ନ୍ୟୁଜ୍ ଥିଲା ଏମିତି, ତାଙ୍କ ଘରେ ହେଉଛନ୍ତି ଟୋଟାଲ୍ 9 ଜଣ ପ୍ରାଣୀ। 9 ଜଣ ଯାକ ଟୋଟାଲ୍ ଭିନ୍ନକ୍ଷମ କହିବାକୁ ଗଲେ ଚଳେ। କେବଳ ବୁଢ଼ା ବାପା ହିଁ, 80 ବର୍ଷର ଯିଏ ବୁଢ଼ା ବାପା, ସିଏ ହିଁ ଟୋଟାଲ୍ ଫ୍ୟାମିଲି ଚଲାଉଛନ୍ତି। ଆଉ ସିଏ ନିର୍ଭର କରନ୍ତି କେବଳ ଭତ୍ତା ପଇସାକୁ, ଯେଉଁଟା ଭତ୍ତା ଆସେ ସେଇଥିରେ ହିଁ ଚଳନ୍ତି। ଆଉ ଜରି ପାଲ ତଳେ ତାଙ୍କର ପୁରା ଟୋଟାଲ୍ ଲାଇଫ୍ ଚାଲିଛି। ଯାହାକି ଆମର ପ୍ରଶାସନକୁ ଏତିକି ଆମେ ରିକ୍ୱେଷ୍ଟ କରିବୁ, ଆମ ଗ୍ରୁପ୍ ତରଫରୁ ଆମେ ଏତିକି ବିନତି କରିବୁ ତାଙ୍କ ପାଖରେ ଯେ ବହୁତ ଜଲ୍ଦି ତାଙ୍କୁ ଗୋଟେ ଘର ଦିଆଯାଉ, ଯାହାକି ସେ ରହିବା ପାଇଁ। ଆମେ ବି ନିଜେ ସେଇଟା ଅଙ୍ଗେ ଲିଭେଇଲୁ ଯେ ଅସୁବିଧା କେତେ ହେଉଛି ଆଉ କେଉଁ ରେଟ୍ରେ ସେମାନେ କଷ୍ଟ ପାଉଛନ୍ତି ରହିବା ପାଇଁ। ଖରାରେ ବହୁତ ଜୋରେ ଗରମ ହେଉଛି, ଜରି ପାଲ ତଳେ ଯେହେତୁ ବହୁତ ଜୋରେ ଗରମ, ସେମାନେ ଚଳିପାରୁନାହାନ୍ତି, କହି ବି ପାରୁନାହାନ୍ତି। ଖାଲି ନର୍ମାଲି ଖାଲି ଆଖିରେ ଠାରିକିନା ସିଗ୍ନାଲ୍ ଦେଇକିରି ଯାହା ବୁଝାଉଛନ୍ତି। ଆଉ ଚଳିବା ପାଇଁ କେବଳ ବୁଢ଼ା ବାପାଙ୍କ ଉପରେ ଡିପେଣ୍ଡେଣ୍ଟ ତାଙ୍କ ଫ୍ୟାମିଲି କହିଲେ ଏଇଟା।
ଆଗାମୀ ଦିନରେ ସରକାରଙ୍କ ପାଖରେ କ'ଣ ଆପଣଙ୍କର ଦାବି ରହିବ?
ସରକାରଙ୍କ ପାଖରେ ମୋର ଏତିକି ଦାବି ରହିବ, ତାଙ୍କର ଉଚିତ ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରୁ। ଆଉ ଗୋଟାଏ ଜିନିଷ ହେଉଛି ତାଙ୍କର ଘରର ସମସ୍ୟାଟା କେମିତି ଟିକେ ଦୂର କରାଯାଉ। କାରଣ ଆମର ବହୁତ ଲୋକ ଅଛନ୍ତି, ଘର ଥାଇକି ସେମାନେ ଓଲଟି ଘର ପାଉଛନ୍ତି। ଯେଉଁମାନେ ପ୍ରାପ୍ୟ, ସେମାନେ ପାଇବାର ଯୋଗ୍ୟ, ତ ତାଙ୍କୁ ଦିଆଯାଉନି। ସେଇଟା ହେଉଛି ବହୁତ ଦୁଃଖର ବିଷୟ। ଆଉ ସେମାନଙ୍କୁ ଗୋଟେ ନିହାତି ଭାବରେ ଗୋଟେ ନର୍ମାଲି ଇନ୍ଦିରା ଆବାସଟେ ହେଉନା କାହିଁକି, ଗୋଟେ ବଖରା ବି ହେଲେ ଆମେ ସେଇଟା ଖୁସି ହେବୁ ଭାବିକି।
ଆପଣ ଯେଉଁ ଏଠି ବର୍ତ୍ତମାନ ଯେଉଁ ଆପଣ ଯେମିତି ଆସି ସାହାଯ୍ୟ କଲେ, ତ ସେଇଭଳି ଆହୁରି କେତେ ଏନଜିଓ ସଂସ୍ଥା ଅଛି, ତ ସେମାନଙ୍କୁ କିଭଳି ଆହ୍ୱାନ କରିବେ ଏଠି ଆସି ସାହାଯ୍ୟ କରିବା ପାଇଁ?
ଆମେ ବି ରିକ୍ୱେଷ୍ଟ କରୁଛୁ ଯେ ବହୁତ ଗୁଡ଼ାଏ ଆମର କହିବାକୁ ଗଲେ ସଂସ୍ଥା ଅଛନ୍ତି, କିନ୍ତୁ ଭାଇମାନେ ଯଦି ଆସିକି ଏଇ ନଜର ଉପରେ, ଏଇ ଯେଉଁ ଜିନିଷ ଉପରେ ଟିକେ ନଜର ପକାଇବେ, ଆଟଲିଷ୍ଟ ସେ ଭାଇଙ୍କର ମାନେ ଫ୍ୟାମିଲିଟା ଚଳିଯିବ। ଆଉ କାରଣ ଆମେ ହିଁ କିଛି ଦେଲେ ସେମାନେ ଚଳୁଛନ୍ତି। 9 ଜଣ ପ୍ରାଣୀ କେମିତି ଚଳିବେ ଆପଣ ଟିକେ ଭାବନ୍ତୁ। 500 ଟଙ୍କାରେ ଗୋଟେ ଗୋଟେ ମାସ ଜଣ ଜଣଙ୍କ ପାଇଁ, ତା ଦେହରେ ପୁଣି ମେଡ଼ିସିନ ଖର୍ଚ୍ଚ ରହୁଛି, ତା ଦେହରେ ପୁଣି ଡ୍ରେସ୍ ପତ୍ର ରହୁଛି, କପଡ଼ା ବି ରହୁଛି। ସବୁ ଜିନିଷ ଗୁଡ଼ାକ ଭାବିଲା ଆସକୁ ଟିକେ ଅସୁବିଧା ହେଉଛି। ସେଥିପାଇଁ ଆମେ ସବୁ ଜିନିଷ ଗୁଡ଼ାକ ମ୍ୟାନେଜ୍ କରିକି ଚଳାଇବା ପାଇଁକି ହେଲେ ସମସ୍ତଙ୍କର ସହଯୋଗ ଦରକାର।
ଆପଣଙ୍କ ଗ୍ରୁପରେ କେତେ ଜଣ ମେମ୍ବର ଆସୁଛନ୍ତି, କେମିତି ଆପଣଙ୍କ ଗ୍ରୁପ୍ ଚାଲିଛି, କେମିତି କେଉଁ ହିସାବରେ ଆପଣ ସାହାଯ୍ୟ କରୁଛନ୍ତି ଏ ଲୋକମାନଙ୍କୁ, କେମିତି ସାହାଯ୍ୟ କରୁଛନ୍ତି, ଆଗାମୀ ଦିନରେ ବି କେମିତି ସାହାଯ୍ୟର ହାତ ବଢ଼େଇବେ ସେ ବିଷୟରେ କହିବେ।
ଆମର ଗ୍ରୁପ୍ କହିବାକୁ ଗଲେ ତ ପାଖାପାଖି ଆଜି ଆମେ ଆସିଛୁ 20ରୁ 25 ଜଣ ମେମ୍ବର୍ସ। ସବୁ ଜାଗା ତ ସମସ୍ତେ ପହଞ୍ଚି ପାରୁନାହାନ୍ତି, କିନ୍ତୁ ସହଯୋଗ କରୁଛନ୍ତି କେଉଁଠି ନା କେଉଁଠି, କାହାର ବି କେଉଁଠି ନା କାହିଁକି ଗୋଟେ ଗୁଣ୍ଡୁଚି ମୂଷା ଟାଇପ୍ର ସହଯୋଗ କରୁଛନ୍ତି। ଆଉ ସମସ୍ତଙ୍କ ମିଳିତ ସହଯୋଗରେ ଏଇସବୁ ଜିନିଷ ସମ୍ଭବ ହେଇପାରୁଛି। ଆମେ ବି ଯେମିତି କରୁଛୁ ସେମିତି ଆପଣମାନେ ବି ଯେଉଁ ଗ୍ରୁପ୍ ଗୁଡ଼ା ଅଛନ୍ତି, ଆମର ବହୁତ ଗୁଡ଼ାଏ ବାହାରେ ସବୁ ଗ୍ରୁପ୍ ଅଛନ୍ତି, ସେଇଗୁଡ଼ାକ ବି ଯଦି ଆସିକି ସମସ୍ତେ ଟିକେ ଟିକେ ସହଯୋଗ କରିବେ, ତାହେଲେ ହୁଏତ ଆଟଲିଷ୍ଟ ଗୋଟେ ଫ୍ୟାମିଲି ଉପକୃତ ହେଇପାରନ୍ତେ।
ଧନ୍ୟବାଦ। ଆପଣ ଶୁଣୁଥିଲେ କିଛି ସମାଜସେବୀ ବ୍ୟକ୍ତିଙ୍କଠୁ ତାଙ୍କର ବୟାନ ଯେ କେମିତି ଏ ଗରିବ ଘରେ କେମିତି 9 ଜଣ ପ୍ରାଣୀ କେମିତି ଦୁଃଖରେ ଚଳୁଛନ୍ତି, କେତେ କଷ୍ଟରେ ଚଳୁଛନ୍ତି, ବର୍ଷାରେ କେମିତି ତାଙ୍କ ଘର ଭିତରେ ପାଣି, ଖରାରେ ଆଜ୍ଞା ତାଙ୍କ ଘର ଭିତରେ ରହି ହେଉନି। ସରକାରଙ୍କୁ ଏତିକି ନିବେଦନ ରହିଲା ଯେ ସରକାର ତାଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ, ତାଙ୍କ ଭଲମନ୍ଦ ଟିକେ ବୁଝନ୍ତୁ, ତାଙ୍କର ଇନ୍ଦିରା ଆବାସ ଖଣ୍ଡେ କରେଇ ଦିଅନ୍ତୁ, ତାଙ୍କ ପାଇଁ ଖାଦ୍ୟ ପାଣିର ବ୍ୟବସ୍ଥା ଟିକେ କରିଦିଅନ୍ତୁ। କେତେ ଦିନ ଏମିତି ସମାଜସେବା ଗ୍ରୁପ୍ ଆସିବେ, କେତେଟା ଦେଇପାରିବେ, ତାଙ୍କ ଜୀବନଟା କେମିତି ସେ ସୁଚାରୁ ରୂପେ ଚଲେଇ ପାରିବେ। ପୁରୀରୁ ସତ୍ୟବାଦୀରୁ ଜଗବନ୍ଧୁ ଜେନା, ଫୋକସ୍ ପ୍ଲସ୍।